ରହରେ ପୁଅ, ଆଜି ତୋ ଟେଙ୍ଗେ ଟେଙ୍ଗେ ଛଡଉଛି। ଏମିତି ପିଟିବି ଶେଷରେ ଚୂନ ହଗିବୁ। ରହ, କର ଏଥର ଟେଙ୍ଗେ ଟେଙ୍ଗେ। ତୋ ଗୋଷ୍ଠୀରେ ଏଥର କହ ଟେଙ୍ଗେ ଟେଙ୍ଗେ। ରହ ଶଳା, ଫଟଉଛି।
அமுக்கு டுமுக்கு அமால் டுமால்.
ଖତମ।
ଆବେ ଏଇଟାର କଣ ହେଲା ବେ? ଏମିତି ମେଲେ ହେଇକି ପଡିଛି କଣ? ଆବେ ଏଇଟା କଣ ଏମିତି ହଉଛି? ଯବେ ଡକ୍ଟରଙ୍କୁ ଡାକ। ଏ ବାଳ, ଖଟ ଭାଙ୍ଗି ଦବ ବେ। ଡାକ୍ତର ବାବୁ, ମୋ ସାଙ୍ଗ କଣ ଧକଉଛି ଟିକେ ଦେଖିଲେ।
ଇଲୋ ବୋଉଲୋ, ଆବେ ଛାଟି ପିଟି ହୋନା, ସିଲେଇ ଫାଟିଯିବ।
ଛାଡ଼ ବେ। ତୁ ଶଳାଟି ଟେଙ୍ଗେ ଟେଙ୍ଗେ କରି କାହିଁକି ଲୋକ ଗୁଡାକୁ ସୈତାନ କରୁଛୁ? ତୋରି ପାଇଁ ଲୋକ ଗୁଡା ଟିକେ ଶାନ୍ତିରେ ଖାଇ ପାରୁନାହାନ୍ତି, ଶୋଇ ପାରୁନାହାନ୍ତି, ହଗି ପାରୁନାହାନ୍ତି, ମୁତି ପାରୁନାହାନ୍ତି, ଜାଣିଛୁ? ଆବେ କଥା କହିପାରୁନୁ କଣ? ତୋ ଜିଭ ମାଡ଼ ହେଇଯାଇଛି କି ବେ? ହାରାମ ଜାଦା,
ତତେ ପିଟିବା ପାଇଁ ଜାକି ଦାଦା ବିହାରୀ ଗୁଣ୍ଡା ମଗେଇଥିଲା।
କାହାରିକି ଛାଡ଼ିବିନି ବେ। ଶଳେ, ମତେ କଣ ଢୋଲ ଭାବିଛ କି ବେ?
ସେ ଶଳା ତା ଜୀବନ ସାରା ଆଉ କେବେ ବି ଟେଙ୍ଗେ ଟେଙ୍ଗେ କରିବନି। ଆଉ ଯଦି ସେ ୟା ପରେ ବି ଟେଙ୍ଗେ ଟେଙ୍ଗେ କରେ, ସେ ଶଳାର ତଣ୍ଟିରେ ସାବୁଳ ପକେଇ ଚଢିଯିବା ନା କଣ କହୁଛୁ?
ଠିକ ଅଛି ଭାଇ।
ତୁ ଗୋଟେ କଥା ଜାଣିଛୁ? ମୋ ଝିଅ ଦିନ ରାତି ତାରି ଭିଡିଓ ଦେଖିକି ଖେଁ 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 ହଉଥିଲା। ହେଲେ ଏଥର ଆଉ ବାଳ ଅଛି ଯେ ଦେଖିବ?
ହେଲେ ଭାଇ, ସେ ଯଦି ପୁରୁଣା ଭିଡିଓକୁ ରିପିଟ୍ କରିକି ଦେଖେ?
ତା ରିଚାର୍ଜ ବନ୍ଦ କରିଦେବି। ନାତୁଣୀ, ତୋ ବାପା ମଣିଷ ନୁହଁ, ଗାଁ ଗଣ୍ଡାରେ ବୁଲୁଥିବା ଦେଶୀ କୁକୁର ଯା, ତୋ ବାପା ଡିଟୋ ସେଇଆ। ତୁ କାନ୍ଦିବୁ ଯଦି ପାଟି ବନ୍ଦ କରିକି କାନ୍ଦମା, ନହେଲେ ଆଖିରୁ ବାହାରୁଥିବା ପାଣି ପେଟକୁ ପଳେଇବ। ସେ ବାଡ଼ିଖିଆର ବି ଟିକେ ଦୋଷ ରହିଲା। ଭିଡିଓ ଯଦି କଲା କିଛି ଅସୁବିଧା ନାହିଁ, ତା ବୋଲି କଣ ସେଇ ଗୋଟିଏ ଗୀତ ଖାଲି ଟେଙ୍ଗେ ଟେଙ୍ଗେ?
କିନ୍ତୁ ଭଲ ଲାଗେ ଜେଜେମା, ତାର ଯୋଉ ଡିମା ଡିମା ଆଖି ସାଙ୍ଗକୁ ତା ବେଶ ପୋଷାକ ପୁରା ୟୁନିକ୍।
ଯାହା ହଉ, ଏତେ ମାଡ଼ ପରେ ବି ଠାକୁରେ ତାକୁ ଭଲ କରିଦେଇଛନ୍ତି। ତୁ ଆଉ କାନ୍ଦନା ମା, ଦେଖିବୁ ସେ ପୁଣି ଟେଙ୍ଗେ ଟେଙ୍ଗେ ଆରମ୍ଭ କରିଦବ।
ତା ଗୋଡ ହାତ ମୁଣ୍ଡ ଭାଙ୍ଗି ଯାଇଛି ଜେଜେମା, ସେ ଆଉ କେମିତି ନାଚିବ?
ଓହୋ, ଏଇଟା କଣ ନୂଆ କଥା? ତାକୁ ରୋଲର ଚଢେଇ ଦେଲେ ବି ଉଠିକି ନାଚିବ। ତୁ ନିଜେ ଦେଖେ, ତାକୁ 3 ମାସ ହେଲାଣି ଯିଏ ଦେଖୁଛି ବସ୍ତାରେ ପୁରେଇକି ପିଟୁଛି, ତାର କଣଟେ ହଉଛି? ତୁ ଜାଣିନଉ ବୋଧେ, ଭାଇରାଲ ହବା ନିଶାଟା ଯାହା ମୁଣ୍ଡକୁ ଉଠେ, ଦରକାର ପଡିଲେ ସେ କୁକୁର ଚାଟେ। ତୁ ଯା ଦେଖିବୁ ଯା। ସେ ଢିମା ଆଖିଆ ମେଡିକାଲରୁ ଆସିକି ଯୋଉ ନଟାରେ ହେନେ ଗୋଟେ ପଶିକି ଟେଙ୍ଗେ ଟେଙ୍ଗେ କରୁଥିବ, ତାର ଗୋଟେ ବାଳ ବି ବଙ୍କା ହେଇନଥିବ।
ସ୍ତ୍ରୀ ହିସାବରେ ମୁଁ ତମକୁ ଗୋଟେ କଥା କହିବି, ଖରାପ ଭାବିବନି। ଝୁମି ଝୁମି ଯାଉଛି, ମନ ନାଚି ଯାଉଛି। ତୁମକୁ ଘଇତା କହିବା ପାଇଁ ଆଜି ମତେ ଭାରି ଖରାପ ଲାଗୁଛି।
ମୋ ପାଖରୁ ବି ଗୋଟେ କଥା ଶୁଣି ରଖ। ମନର ଦେଶରେ ପ୍ରେମର ସହର ଘଇତା ଡାକିବାକୁ ଯଦି ଇଚ୍ଛା ହଉନି, ତାହେଲେ ଡାକେ ଦିଅର।
ଗୋଟେ ନିରୀହ ସରଳ ଦୁଧଖିଆ ଛୁଆକୁ ବିହାରୀ ଗୁଣ୍ଡା ମଗେଇ ବସ୍ତାରେ ପୁରେଇ ପିଟିଲ, କଣ ଅପରାଧ କରିଥିଲା ସିଏ?
ସବୁବେଳେ ଟେଙ୍ଗେ ଟେଙ୍ଗେ କରି ମୁଣ୍ଡ ଖରାପ କରୁଥିଲା। ମୁଣ୍ଡ ଖରାପ ନା ମୋ ପାଟିଟା ଖରାପ? ହେଇଠି ଅନେଇଲୁ, ତୁ ଯଦି ମୋ ନିଜ ପୁଅ ନ ହେଇକି ସାହି ପଡ଼ିଶାର କାହା ପୁଅ ହେଇଥାନ୍ତୁ ନା, ରାତି ଶୋଇଥିବା ଅବସ୍ଥାରେ ଛାତ ଉପରକୁ ନେଇକି କଚାଡ଼ି ଦିଅନ୍ତି, ଆଉ ପିଛେ ପିଛେ ତୋରି ଉପରକୁ ମୁଁ ବି ଦେଇଥାନ୍ତି। ଭାଇ, ସେ ଟୋକା ସବୁ ଜାଣିଦେଇଛି, ଆଉ ବାପ ମା ରାଣ ଖାଇ କହିଛି ତୁମଠୁ ପ୍ରତିଶୋଧ ନବ। ତୁମେ ଟିକେ ହୁସିଆର ଥିବ ଭାଇ। ତାକୁ ପଚାର, ପ୍ରତିଶୋଧ କେଜି ହିସାବରେ ନବ ନା ଲିଟର? ତମ ଘରେ ପଶି ଟେଙ୍ଗେ ଟେଙ୍ଗେ କରିବ ଭାଇ। ହାରାମ ଜାଦା, ଜାଣିଛୁ ଏ କଲରରୁ ଧରି ଘୋଷାରି ଦେଲେ କଣ ହବ?
ମୁହଁ ମାଡ଼ିକି ପଡ଼ିଯିବି, ନାକ ଛେଲି ହେଇଯିବ। ପ୍ଲିଜ ମତେ ଛାଡ଼ିଦିଅ।
ହଇରେ ବାଡ଼ିଖିଆ, ମୋ କଥା ମାନ, ତୁ ଯାଇକି ସେ ଟେଙ୍ଗେ ଟେଙ୍ଗେକୁ ସରି କହିଦେଇକି ଆ, ଦେଖିବୁ ସବୁ ଠିକ ହେଇଯିବ।
ନହେଲେ ଅନେଇଲୁ, ତାର ଯୋଉ ଚିକିମିକିଆ ଦାନ୍ତ ସିଧା ଆଣି ତୋ ବେକରେ ଲଗେଇଦବ।
ମାଉସୀ ଠିକ କଥା କହୁଛନ୍ତି। ସେ ଟୋକା ଏବେ ପାଗଳା କୁକୁର ପାଲଟି ଯାଇଛି। ଯୋଉ ଯୋଉମାନେ ତାକୁ ବସ୍ତାରେ ଗୁରେଇ ପିଟିଛନ୍ତି, ସିଏ ଜଣ ଜଣକୁ ଖୋଜି ଖୋଜି ପିଟୁଛି। କୋଉ ମୁହୂର୍ତ୍ତରେ ବି ସିଏ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଆପଣ ଟିକେ ହୁସିଆର ଥିବେ, ନହେଲେ ତା ପାଖରୁ ଠେସା ଖାଇବେ। ଶଳେ, ମୁଁ ଟେଙ୍ଗେ ଟେଙ୍ଗେ କଲେ ତମ କାହିଁକି ଫାଟୁଛି? ଛାଡ଼ିବିନି, କାହାରିକି ଛାଡ଼ିବିନି, ସମସ୍ତ ଫଟେଇବି।
அமுகு டுமுகு அமால் டுமால். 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 அமுகு டுமுகு அமால் டுமால்.
ଶୁଣୁ ଧନ, ମୋ କଥା ମାନେ, ତୁ ତାମିଲନାଡୁ, ଚେନ୍ନାଇ, କେରଳ, ଗୁଜୁରାଟ ଯୁଆଡ଼େ ଯାଉଛୁ ଯା, ହେଲେ ତୁ ଆମ ଓଡ଼ିଶାରେ ଆଉ ଟେଙ୍ଗେ ଟେଙ୍ଗେ କରନା। ଆମ ଓଡ଼ିଶା ଲୋକ ଗୁଡ଼ା ଭାରି ଡେଞ୍ଜର। ଏଠିକାର ମାଡ଼ ଖାଇକି ତ ତୁ ଜାଣିପାରିଥିବୁ ଏମାନେ କେମିତିକା ଲୋକ। ମୋ କଥା ମାନେ ଧନ, ତୋର ଯଦି ଟେଙ୍ଗେ ଟେଙ୍ଗେ କରିବାର ଇଚ୍ଛା, ତାହେଲେ ତୁ ତୋ ଦେଶକୁ ପଳା।